दुबई में अगर बस चलानी है तो 6 नंबर लाइसेंस लेना पड़ेगा। तो ये बोला अभी आगे से कभी नहीं आओगे बस में, मेरे को मालूम है।
यही बोला ସେ ଡ୍ରାଇଭର ନିଜେ କହୁଛି।
और घंटा भी बजा देना।
ବେଲ୍ ଆଇକନ୍କୁ ଦବା ଦେନା। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଦୁବାଇର ବସ୍ ବିଷୟରେ, ଦୁବାଇ ବସ୍ରେ କେମିତି ଟ୍ରାଭେଲ୍ କରିବା ଆଉ ତା'ର କ'ଣ ରୁଲ୍ ରେଗୁଲେସନ୍ ରହିଛି ଆଉ କେମିତିକା ଦୁବାଇ ବସ୍, ତା'ର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଏମିତି କିଛି ଆଜିର ଭିଡ଼ିଓ ଅଛି। ତ ଆଶା କରୁଛି ଭାଇ ଓ ଭଉଣୀମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ।
कौन सा वो वाला?
ହଁ, ଇଏ ବାଲା। ଆଉ ତ ଏଇଠି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଯେଉଁ ଆମର ଅଛି ଗୋଲ୍ଡ ସୁକ୍ ବସ୍ ଷ୍ଟେସନରେ। ତ ଏଇଠୁ ଆମେ ଯାତ୍ରା କରିବା ଦୁବାଇ କ୍ରିକ୍କୁ। ତ ଦେଖିପାରୁଥିବେ ବସ୍ କିଛି ଏଇଭଳିଆ ଅଛି। ये वाला क्रीक लिखा है ना? ତ ଇଏ ହେଉଛି ସେଇ ବସ୍।
इधर से भी चार्ज कर सकते हैं, देख कार्ड।
ପଛରେ ଅଛି ଏ ଯେଉଁ ଏଇଟା ଅଛି ଦୁବାଇ ବସ୍। ତ ଏଇ ବସ୍ରେ ଆମେ ଆଜି ଟ୍ରାଭେଲ୍ କରିବା। ଆଉ ଏଇ ବସ୍ରେ ଟ୍ରାଭେଲ୍ କରିବା ପାଇଁ ହେଲେ କ'ଣ ଦରକାର? ଏଠି ତ ଇଣ୍ଡିଆ ପରି ଏଠି କେହି ହେଲ୍ପର ନାହାନ୍ତି କି କଣ୍ଡକ୍ଟର ଏଥିରେ ନାହାନ୍ତି। ଜଣିଏ ଡ୍ରାଇଭର ଖାଲି ଅପରେଟର ଅଛି। ଆଉ ଅଟୋମେଟିକ୍ ସବୁ ଜାଗାରେ ଯେଉଁ ଆମର ଷ୍ଟପେଜ ଯେଉଁଠି ଅଛି ସେ ଜାଗାରେ ଅଟୋମେଟିକ୍ ଏ ବସ୍ ରହିବ। ତ ନା ହେଲ୍ପର ଅଛି ନା କଣ୍ଡକ୍ଟର ଅଛି ଏ ବସ୍ରେ, ସେମିତି କେହି ବି କିଛି ବି ନାହିଁ। ତ ନିଜ ଷ୍ଟପେଜ ନିଜେ ଦେଖିବ, ଡିସପ୍ଲେ ଭିତରେ ଅଛି, ଡିସପ୍ଲେରେ ନାଁ ଦେଖେଇବ ତୁମ ଷ୍ଟପେଜ ନାଁ, ତୁମେ ସେଇଠି ଓହ୍ଲେଇବ। ଆଉ ପଇସା କେମିତି ପେ କରିବ? ବହୁତ ପିଲାଙ୍କର ମନରେ ଭାବନା ଆସୁଥିବ ଯେ କି ଯଦି ହେଲ୍ପର ଆଉ କଣ୍ଡକ୍ଟର ନାହାନ୍ତି ତ ପଇସା କେମିତି ପେ କରିବା? ପଇସା ପେ କରିବା ପାଇଁ ହେଲେ ଏଠି କାର୍ଡ଼ ଅଛି। କାର୍ଡ଼ରେ ଯେତେବେଳେ ଆପଣମାନେ ବସ୍ ଭିତରକୁ ପଶିବେ ତ ସେତେବେଳେ ଯେଉଁ ଆମର କାର୍ଡ଼ ଅଛି, କାର୍ଡ଼ରେ ଆପଣ କାର୍ଡ଼ ସ୍କାନ୍ କରିବେ, ତ ଆପଣଙ୍କ ଷ୍ଟପେଜରେ ଓହ୍ଲେଇଲା ବେଳେ ଇଏ ଅଟୋମେଟିକ୍ ପଇସା କାଟିଦେବ। ତ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଦୁବାଇ ବସ୍। ଆଉ ଏଠି ବହୁତ ସାରା ବସ୍ ଏଇଭଳି ଅଛି। ତ ଏଇଭଳିଆ କିଛି ଅଛି ବସ୍ କାର୍ଡ଼, ଯେଉଁଟାକି ଆପଣମାନେ ବସ୍ରେ ୟୁଜ୍ କରିପାରିବେ, ଅଟୋମେଟିକ୍ ପଇସା କଟିବ। ଆଉ ମୋ ପଛପଟରେ ଦେଖିପାରୁଥିବେ ଇଏ ଏରିଆ ପୁରା ବସ୍ ଷ୍ଟେସନ୍ ଅଛି। ଆଉ ଇଏ ମୋ ସାଙ୍ଗ, ଆଜି ଆମେ ଦୁଇ ଜଣଙ୍କର ଯାତ୍ରା ଆଜି ବୁଲିବାକୁ ଯାଉଛୁ। ତ ଦେଖିପାରୁଥିବେ ତ ସାଙ୍ଗମାନେ, ଏଇଭଳିଆ କିଛି ବସ୍ ଷ୍ଟାଣ୍ଡ ଅଛି। ତ ଆମେ ଏବେ ବସ୍ରେ ପଶିବା ପାଇଁ ହେଲେ ଦେଖିପାରୁଥିବେ ଇଏ ହେଉଛି ବସ୍। ଆଉ ଆପଣ ଭିତରକୁ ପଶିବା ପାଇଁ ହେଲେ ଏ ଡୋର୍ କ୍ଲିକ୍ କରିବେ, ଏବେ ଖୋଲିଯିବ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ବସ୍ ଭିତରେ ବସି ସାରିଛୁ। ବସ୍ ମାନେ କହିବାକୁ ଗଲେ ସେମ୍ ସେମ୍। ତ ସେଇଭଳିଆ କିଛି ବସ୍ର କାର୍ଡ଼ ଅଛି। ଆଉ ବସ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ତୁମେ ଡୋରରେ କ୍ଲିକ୍ କର, ଅଟୋମେଟିକ୍ ତୁମ ପାଇଁ ଡୋର୍ ଖୋଲିଯିବ। ତାପରେ ପଞ୍ଚ କରିବା ପାଇଁ ମେସିନ୍ ଅଛି, ତ ତୁମ କାର୍ଡ଼କୁ ସେ ମେସିନ୍ ଆଗରେ ରଖିଦିଅ। ତାପରେ ଅଟୋମେଟିକ୍ ତୁମ ଯେତେ ଏବେ ବାଲାନ୍ସ ଅଛି ସେଇଟା ଦେଖେଇବ। ତାପରେ ତୁମେ ଯେଉଁ ଷ୍ଟେସନରେ ଏକ୍ଜିଟ୍ କରିବ ବା ଯେଉଁ ବସ୍ ଷ୍ଟାଣ୍ଡରେ ଏକ୍ଜିଟ୍ କରିବ, ତ ଏ କାର୍ଡ଼କୁ ପୁଣି ଥରେ ସେଇଠି ଦେଖେଇବ। ଦେଖେଇଲା ପରେ ତୁମ ଡିଷ୍ଟାନ୍ସ ଅନୁଯାୟୀ ତୁମର ବାଲାନ୍ସ ବି କଟ୍ ହେଇଯିବ। ତ ଏଇଭଳିଆ କିଛି ବସ୍ର ନିୟମ ଅଛି। ଏଠି କେହି କଣ୍ଡକ୍ଟର ହେଲ୍ପର ନାହାନ୍ତି ଯେ ଆସିକି ମାଗି ଇଣ୍ଡିଆ ଭଳିଆ ପଇସା ଦିଅ, ପଇସା ଦିଅ, ଟିକେଟ୍ ଦିଅ, ଦେଖାଅ, ସେମିତି କିଛି ନାହିଁ। ତ ଯେତେବେଳେ କୋଇ ଚେକିଂରେ ଆସିବ ତ ଏଇ କାର୍ଡ଼ଟି ଆପଣଙ୍କୁ ମାଗିବ। ଏ କାର୍ଡ଼ରେ ଯଦି ଆପଣ ଦେଖେଇବେ, ଯଦି ଚେକ୍ ଆଉଟ୍ ନ କରିଥିବେ ତ ସେଇଠି ସେ ଫାଇନ୍ ମାରିବ। ଯଦି ବିନା କାର୍ଡ଼ରେ ଆପଣ ଦୁବାଇ ବସ୍ରେ ଟ୍ରାଭେଲ୍ କରୁଛନ୍ତି, 100 ଦିରାମ ଫାଇନ୍ ଆସିବ, ଯେଉଁଟା ଇଣ୍ଡିଆନ୍ କରେନ୍ସିରେ 2000ରୁ 3000, 2300 ଭଳି ରହିବ ଫାଇନ୍। ତ ସେଥିପ୍ରତି ପ୍ରଥମେ ବସ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ କାର୍ଡ଼ ପଞ୍ଚ କରିବାକୁ ଭୁଲିବେନି।
ଦେଖ, ଏଇଭଳିଆ ଓହ୍ଲେଇଲା ବେଳେ। Okay, check check check.
5.5 तरफ।
Bye bye. ତ ସାଙ୍ଗମାନେ, ଏବେ ଆମେ ଆସିକି ଏଇଠି ଓହ୍ଲେଇ ସାରିଛୁ ଆଉ ମୋ ପଛପଟରେ ଏଇ ରହିଲା ବସ୍। ତ ଏଇଭଳି ଥିଲା ଆଜିର କିଛି ଯାତ୍ରା। ଆଉ ବସ୍ରେ ବହୁତ ମଜା ବି ହେଲା। ଆଉ ଏ ଡ୍ରାଇଭର ବି, ଆମେ ତିନି ଚାରି ଜଣ ହିଁ ଥିଲୁ। ଆଉ ତାପରେ ସେ ଯେଉଁ ଡ୍ରାଇଭରଟା ଥିଲା, କେରଲା ବାଲା ଥିଲା। ଆଉ ସେ ଟିକେ ତା ହିନ୍ଦୀ ଯେଉଁ ମାନେ କହିବାର ଶୈଳୀ
ये बोला अभी आगे से कभी नहीं आओगे बस में, मेरे को मालूम है।
यही बोला ସେ ଡ୍ରାଇଭର ନିଜେ କହୁଛି ଏଇଟା, ତମେ ବସ୍ରେ କ'ଣ ପାଇଁ ଟ୍ରାଭେଲ୍ କରୁଛ, ଇଏ କରୁଛ, ପଚାରିଲା ହେଲା। ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଦୁବାଇ ବସ୍ ବିଷୟରେ କିଛି ନା କିଛି ନଲେଜ ମିଳିଥିବ। ଯଦି ମିଳିଥିବ ତ ଦୁବାଇ ଟ୍ରାଭେଲର 18 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
वो भी बात बता दिया कि बस का लाइसेंस के लिए 6 नंबर का चाहिए।
कौन? अरे यार, चल ना, ये कॉमेडी कर देता है। बस भाई भी कुछ बोलना चाहता है।
दुबई में अगर बस चलानी है तो 6 नंबर लाइसेंस लेना पड़ेगा।
ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। तुम कुछ बोलोगे?
बोल दिया ना।
और एक बार बोलो चैनल को सब्सक्राइब करने को।
तेरी लैंग्वेज तो आती नहीं है, चल, मैं अपनी लैंग्वेज।
नहीं। हिंदी हिंदी, हाँ, हिंदी में।
Please subscribe my friend channel. हाँ।
ଓକେ, ଆଜି ପାଇଁ ଏତିକି। ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
और घंटा भी बजा देना।
ବେଲ୍ ଆଇକନ୍କୁ ଦବା ଦେନା।